ଦିନ ବନ୍ଦ ରହିବା ପରେ ଆରମ୍ଭ ହୋଇଛି ମୋ ବସ୍ ସେବା। ପ୍ରଥମ ଦିନ ଟ୍ୱିନ୍ ସିଟିର 8ଟି ରୁଟ୍ରେ ଗଡ଼ିବା ଆରମ୍ଭ କରିଛି ବସ୍। ବସ୍ ସେବା ଆରମ୍ଭ ହୋଇଥିବାରୁ ଯାତ୍ରୀମାନେ ଏବେ ଖୁସି ପ୍ରକାଶ କରିଛନ୍ତି। ସେପଟେ ପ୍ରାୟ ମାସେ ହେଲା ଓଏସ୍ଆରଟିସି ବସ୍ ସେବା ଥିବାବେଳେ ଯାତ୍ରୀ ନ ହେଉଥିବାରୁ ଅଧିକ ଦିନ କ୍ଷତି ସହି ବସ୍ ଚଳାଇବା ସମ୍ଭବ ନୁହେଁ ବୋଲି କହିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ।
ପ୍ରାୟ 3 ସପ୍ତାହ ଧରି ବନ୍ଦ ରହିଥିବା ପରେ କଟକ ଓ ଭୁବନେଶ୍ୱରରେ ଆରମ୍ଭ ହୋଇଛି ମୋ ବସ୍ ସେବା। ଆଜି ସକାଳୁ ସକାଳୁ କଟକର ବିଭିନ୍ନ ରୁଟ୍ ଦେଇ ଗଡ଼ିଥିବା ବସ୍ରେ ଭଲ ଯାତ୍ରୀ ହୋଇଥିବା ଦେଖିବାକୁ ମିଳିଥିଲା। ସେପଟେ ବାଦାମବାଡ଼ିରେ ବଢ଼ିଛି ଯାତ୍ରୀ ଭିଡ଼, ହେଲେ ବସ୍ ସଂଖ୍ୟା କମ୍ ଥିଲା। ରାଜ୍ୟରେ 14,000 ଘରୋଇ ବସ୍ ଥିବାବେଳେ ବର୍ତ୍ତମାନ ଚାଲୁଛି ମାତ୍ର 100ଟି ବସ୍। କଟକ ଭୁବନେଶ୍ୱର ମଧ୍ୟରେ ଦୈନିକ 40ଟି ବସ୍ ଚାଲୁଥିବା ବେଳେ ଆଜି ମାତ୍ର 4ରୁ 5ଟି ବସ୍ ଯାତ୍ରୀ ପରିବହନ କରୁଥିଲା। ସେପଟେ ଯାତ୍ରୀ ହେଉନଥିବାରୁ ଅଧିକାଂଶ ମାଲିକ 4 ମାସ ହେଲା କିସ୍ତି ବି ଶୁଝିପାରି ନାହାନ୍ତି ବୋଲି କହିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କର୍ମକର୍ତ୍ତା।
ପ୍ରାଇଭେଟରେ ଗଲାବେଳକୁ କ'ଣ ଅସୁବିଧା ହୁଏ, ସେଇଟା ଲେଟ୍ରେ ଯାଏ ଆଣ୍ଡ ପଇସା ବି ଅଧିକା ତା ଦେହରେ ନିଅନ୍ତି। ବହୁତ ମିସ୍ କରୁଥିଲୁ ଆମେ, ବହୁତ ହଇରାଣ ହେଉଥିଲୁ। ମୋ ବସ୍ ଯେଉଁ 16-17 ଦିନ ଚାଲିଲାନି, ବହୁତ ହଇରାଣ ହେଉଥିଲୁ। ଅବିକା ଯଦି ଚାଲିଲା ଆଜିଠୁ ବହୁତ ଆମକୁ ସୁବିଧା ହେଲା।
ଆପଣ ଦେଖୁଥିବେ ରାସ୍ତା କରେ କେତେ ବସ୍ ସବୁ ଛିଡ଼ା ହେଇଛି। ଯଦି ଲୋକ ହେଉଥାନ୍ତେ ନିଶ୍ଚୟ ଚଳାଚଳ କରିଥାନ୍ତା। ସରକାର କହୁଛନ୍ତି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତେଣୁ ଲୋକ ନିଜ ଆରେଞ୍ଜମେଣ୍ଟରେ ଯାଉଛୁ, କିଏ ମୋଟରସାଇକେଲ ଯାଉଛି, କିଏ କାରରେ ଯାଉଛି, ତେଣୁ ବସ୍ରେ କାହିଁକି ଯିବେ ଲୋକ? ଆଗକୁ ସ୍ଥିତି ପୁରା ଖରାପ ଦେଖାଯାଉଛି ଆମକୁ। ଆମକୁ ଭଗବାନ ହିଁ ଭରସା।
ଲକଡାଉନ ପରେ ଆରମ୍ଭ ହୋଇଛି ମୋ ବସ୍ ସେବା। ଭୁବନେଶ୍ୱର ସମେତ କଟକ, ଖୋର୍ଦ୍ଧା, ପିପିଲି ପ୍ରମୁଖ 8ଟି ରୁଟ୍ରେ ଆରମ୍ଭ ହୋଇଛି ସେବା। ଲୋକଙ୍କ ଡିମାଣ୍ଡକୁ ନଜରରେ ରଖି ପ୍ରଥମେ ଏହି 8ଟି ରୁଟ୍ରେ ବସ୍ ଚଳାଚଳ ଆରମ୍ଭ ହୋଇଛି। ତେବେ ପୂର୍ବପରି ସମସ୍ତ କଟକଣା ରହିଛି। ଯାତ୍ରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ଥିବାବେଳେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇଛି।
ଆଜି ଯେହେତୁ ଫାର୍ଷ୍ଟ ଟାଇମ୍ ପୁଣି ବସ୍ ଚାଲିଲା, ଲୋକ ତ ବହୁତ ଖୁସି ବି ଅଛନ୍ତି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ୁଛି, ସାନିଟାଇଜ୍ କରାହେଉଛି, ଆମକୁ ବି ସାନିଟାଇଜ୍ ଦିଆହେଉଛି। ତାପରେ ସୁରକ୍ଷା ଦୃଷ୍ଟିରୁ ଆମେ ବି ଗ୍ଲୋଭ୍ସ ହେରିକା ପିନ୍ଧୁଛୁ ସବୁ। ତାପରେ ଲୋକ ବି ସମସ୍ତେ ମାସ୍କ ୟୁଜ୍ କରୁଛନ୍ତି।
ପ୍ରତ୍ୟେକ ଟ୍ରିପ୍ରେ ପହଞ୍ଚିଲା ବେଳକୁ ସାନିଟାଇଜ୍ କରାହେଉଛି, ତାପରେ ଲୋକମାନଙ୍କୁ ବସାଉଛୁ, ବସେଇକି ନେଇକି ପହଞ୍ଚୁଛୁ, ପୁଣି ଆଉଥରେ ଆସୁଛୁ। ମାସ୍କ ବାଧ୍ୟ, ମାସ୍କ ନହେଲେ ଗାଡ଼ିରେ ଏଣ୍ଟ୍ରି କରୁନୁ। ଡିଷ୍ଟାନ୍ସ ରଖିକି ବସାଉଛୁ ଲୋକଙ୍କୁ, ଅଧିକ ଲୋକ ଉଠାଉନୁ।
ପ୍ରାୟ ମାସେ ହେଲା ବାଦାମବାଡ଼ି ସରକାରୀ ବସଷ୍ଟାଣ୍ଡରୁ ଗଡୁନି 18ଟି ଓଏସ୍ଆରଟିସି ବସ୍। ସେପଟେ ରାଜଧାନୀରେ ଯାତ୍ରୀଙ୍କ ମଧ୍ୟରେ ଖେଳିଛି ଖୁସି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।